Dear students, welcome you all to my class. Stay home, stay safe. ଆଜି ଆମେ ଦ୍ୱିଘାତ ସମୀକରଣ ଦ୍ୱିତୀୟ ଅଧ୍ୟାୟ ବିଷୟରେ ବୁଝିବାକୁ ଯାଉଛେ। ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଏବଂ ଯାହା ଅସୁବିଧା ହେଉଛି ମୋତେ ମଧ୍ୟ ପ୍ରଶ୍ନ କର। ବର୍ତ୍ତମାନ ତାର ପୂର୍ବ ଧାରଣାକୁ ଆସିବା। ବର୍ତ୍ତମାନ ତୁମକୁ ଗୋଟିଏ ପିଲାମାନେ ପାଟିଗାଣିତିକ ପ୍ରଶ୍ନଟିଏ ଦେଉଛି। କେଉଁ ସଂଖ୍ୟାରେ 3 ଯୋଗ କଲେ 10 ହେବ? ଏହାକୁ ବୀଜଗାଣିତିକ ପରିପ୍ରକାଶରେ ପ୍ରକାଶ କରିବା ଏବଂ ସମାଧାନ କରିବା। ମନେକର ସଂଖ୍ୟାଟି x, ପ୍ରଶ୍ନାନୁସାରେ x plus 3 is equal to 10 implies that x is equal to 10 minus 3। ଯେହେତୁ ବାମ ପଟରେ ପ୍ଲସ୍ 3 ଅଛି, ମାଇନସ୍ 3 ହେଲା। This implies that x is equal to 7। ଅତଏବ ସଂଖ୍ୟାଟି ହେଉଛି 7। କେବଳ 7 ମୂଲ୍ୟ ପାଇଁ ହିଁ ସମୀକରଣଟି ସିଦ୍ଧ। ଆମେ ସଂଖ୍ୟାଟି 6 ଲେଖିପାରିବାନି କି 5 ଲେଖିପାରିବାନି, 3 ଲେଖିପାରିବାନି, 2 ଲେଖିପାରିବା ନାହିଁ, କାରଣ ପ୍ରଶ୍ନ ପଚାରୁଛି କେଉଁ ସଂଖ୍ୟାରେ 3 ଯୋଗ କଲେ 10 ହେବ। ତେଣୁ ଏଠାରେ x plus 3 is equal to 0, ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶଟିକୁ ବୀଜଗାଣିତିକ ସମୀକରଣ କୁହାଯିବ, ଯାହାକୁ ଆମେ ସାଧାରଣତଃ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ସମୀକରଣ। ଏଇଟା ସମୀକରଣ। ଏହାର ସଂଜ୍ଞାଟା କଣ ବା କାହାକୁ କୁହାଯିବ? ସଂଜ୍ଞା ମାନେ କାହାକୁ କୁହାଯିବ? ଯେଉଁ ବୀଜଗାଣିତିକ ପରିପ୍ରକାଶର ଏକ ଅଜ୍ଞାତ ରାଶି x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ଏକ ବା ଏକାଧିକ ହେଇପାରିବ, ଦ୍ୱିଘାତ ସମୀକରଣ ଏକାଧିକ ହେଇପାରିବ। ତିନି ଘାତ ହେଲେ ତାଠାରୁ ମାନେ ତିନିଟା ମୂଲ୍ୟ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହବ। ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ତାକୁ ସମୀକରଣ କୁହାଯିବ। ସମୀକରଣ କୁହାଯାଏ। ତେବେ ଏଇ ଯୋଉ ସମୀକରଣର ସାଧାରଣ ରୂପଟା କଣ? ବୀଜଗାଣିତିକ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ସମୀକରଣର ସାଧାରଣ ରୂପଟା ପିଲାମାନେ କଣ? ଏହି ସାଧାରଣ ରୂପଟି, ସାଧାରଣ ରୂପ ସମୀକରଣର ସାଧାରଣ ରୂପ ଏଟା ହଉଛି ଏକ ଅଜ୍ଞାତ ବିଶିଷ୍ଟ ରାଶି ଏକଘାତୀ ସମୀକରଣ। ଏକ ଅଜ୍ଞାତ ଏକଘାତୀ ହେଲେ ତାର ସାଧାରଣ ରୂପଟା କଣ ଆସିବ? Ax plus b is equal to 0। ଏଠାରେ a b ଉଭୟ ବାସ୍ତବ ସଂଖ୍ୟା ସେଟର ଉପାଦାନ। A not equal to 0, a not equal to 0, ଉଭୟ ବାସ୍ତବ ସଂଖ୍ୟା ସେଟର ଉପାଦାନ, a not equal to 0। A x ର ସହଗ, ସହଗ ବି ଧ୍ରୁବକ ରାଶି, ଧ୍ରୁବକ ରାଶି। ଏଇଭଳି ଆମେ ଗୋଟିଏ ସମୀକରଣର ଏକ୍ଜାମ୍ପଲ ମଧ୍ୟ ନେଇପାରିବା। 2x plus 4 is equal to 0. ତାହେଲେ here a is equal to 2, b is equal to 4. ତାହେଲେ ୟାକୁ ମଧ୍ୟ ସମାଧାନ କଲେ x ମୂଲ୍ୟ କେତେ ପାଇବା? ତାହେଲେ 2x is equal to plus 4 ଟା ରାଇଟ୍ ସାଇଡ୍ କୁ minus 4, implies that x is equal to କେତେ? 2 ଟା ଗୁଣନ ଅଛି, ହରଣ ହେଇଯିବ, minus 4 by 2, that is equal to minus 2। Minus ରେ ପ୍ଲସ୍ ହେଲେ ମାଇନସ୍। ତେଣୁ x ର ମୂଲ୍ୟ ମାଇନସ୍ 2, ଯାହା ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ। ତେଣୁ ଏହା ଏକ ସମୀକରଣ ହେଲା। ସମୀକରଣର ସାଧାରଣ ରୂପ ହେଲା x plus b is equal to 0। ତେବେ ଆଉ ଗୋଟିଏ ମୁଁ ତୁମକୁ ଏକ୍ଜାମ୍ପଲ ଦେବି, ଯାହାକି x plus b ଫର୍ମରେ ପ୍ରକାଶ କରିହେବ କି ନାହିଁ ଆମେ ଜାଣିବା। ପିଲାମାନେ, ଧ୍ୟାନ ଦେଇ ଟିକେ କଳାପାଠକୁ ଲକ୍ଷ୍ୟ କର ଏବଂ ଯାହା ବୁଝିବାର ଅସୁବିଧା ହେଉଛି ମୋତେ ପ୍ରଶ୍ନ କର। ତେଣୁ ବର୍ତ୍ତମାନ ଗୋଟେ ସଂଖ୍ୟା ଆସିଲା, ଧର 2x minus 4। ଏଇ ଗୋଟେ ବୀଜଗାଣିତିକ ସମୀକରଣ ଆସିଲା, 2x minus 4 is equal to x minus 2। ଏହା x ବି ଫର୍ମରେ ପ୍ରକାଶ କରିହେବ କି ନାହିଁ ଆମେ ବର୍ତ୍ତମାନ ଦେଖିବା। ତାହେଲେ this implies that 2x, ବର୍ତ୍ତମାନ ଅଜ୍ଞାତ ରାଶିଟା ଡାହାଣ ପଟରେ ଯୋଉଟା x ଅଛି ବାମ ପଟକୁ ନେଇ ଆସିବା। ଉଭୟ ପଟକୁ ଅଜ୍ଞାତ ରାଶିଟା ବାମ ପଟରେ ରଖିବା ଏବଂ ଜ୍ଞାତ ରାଶିଟାକୁ ଡାହାଣ ପଟରେ ରଖିବା। ତେଣୁ ଜ୍ଞାତ ରାଶିଟା 4, ମାଇନସ୍ ଅଛି, ପ୍ଲସ୍ ହବ ଏପଟର। ଏଠି ମାଇନସ୍ 2 ରହିଛି, ସେଇଭଳି ରହିବ। ପ୍ଲସ୍ ଏକ୍ସଟା ଡାହାଣ ପଟରେ ଥିଲା, ବାମ ପଟରେ ମାଇନସ୍ ଏକ୍ସ ହେଲା। ତାହେଲେ ଇମ୍ପ୍ଲାଇଜ that 2x ରୁ x ଗଲା ପିଲାମାନେ କେତେ? 2x ମାନେ x plus x, ତା ଦେହରୁ x ଚାଲିଗଲେ ଆଉ x ରହିବ। X is equal to କେତେ ଆସିଲା? 4 minus 2 is equal to 2। ତେଣୁ ଏଟାକୁ ଯେ x ର ମୂଲ୍ୟ ନିର୍ଣ୍ଣୟ କଲେ ଏବଂ ଏହାକୁ ମଧ୍ୟ x plus b ଫର୍ମରେ ପ୍ରକାଶ କଲେ କିପରି ହବ? X plus b ଫର୍ମରେ ପ୍ରକାଶ କରିଦେଲେ ମଧ୍ୟ କ'ଣ ଆସିବ? ସମୀକରଣଟିକୁ x plus b ଏଠାରେ କ'ଣ ଆସିଯିବ? ତାହେଲେ x is equal to 2, ତାହେଲେ x plus b form ଆଣିଲେ ତାହେଲେ x minus 2 is equal to 0. This implies that 1 into x plus minus 2 is equal to 0. Then here a is equal to କେତେ ହେଲା? 1, b is equal to minus 2. ତେଣୁ x plus b form ରେ ପ୍ରକାଶ କରିହେଲା।